ପାଟି ଫାଟି ମାଗଣା ଆମ୍ବ ଖାଇକି ପାଟି ଦିହ ମୁଣ୍ଡ ଚାରିଆଡେ ଲଗେଇଲାଣି, ସେ କଣ କରିବ?
ମୁଁ ଖାଇବି।
ହୁଁ, ଏ ସତରେ କି ଟେଷ୍ଟ ଲାଗୁଛି। Hey guys, welcome back to my YouTube channel Kumbhakarna Diary. ସାଙ୍ଗମାନେ, ଯେଉଁ ଭାଇମାନେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ପାଖରେ ଡେଲି ବ୍ଲଗ୍ ଆକାରରେ ଆଣିକି ଆସିବୁ ଭାରି। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆକ୍ଚୁଆଲି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ସବୁ କରିନିଅନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ଆମ ଗାଁର ବିଲ ପାଖରେ, କାରଣ ଗ୍ରୀଷ୍ମ ପ୍ରବାହ ଚାଲିଛି। ଗ୍ରୀଷ୍ମ ଋତୁରେ ଆମ୍ବ ପାଚିବାର ସମୟ ଆଉ ଗଛରେ ଆମ୍ବ ହେବାର ସମୟ, କିନ୍ତୁ ଏ ବର୍ଷ ଆମେ ଏପର୍ଯ୍ୟନ୍ତ ଆମ୍ବ ଅନୁକୂଳ କରିନାହୁଁ। ତ ସାଙ୍ଗମାନେ, ଆମର ଜଣେ ଦୁଇ ଜଣ ସାଙ୍ଗକୁ ଧରିକି ପଳେଇ ଆସିଛୁ ବିଲ ପାଖକୁ। ଆମ୍ବ ଗଛ ଦେଖିପାରୁଥିବେ ସାଙ୍ଗମାନେ, ପଛପଟେ ଆମ୍ବ ଗଛ ଗୁଡ଼ା ଅଛି। ତ ଏମିତି ବହୁତ ସାରା ଆମ୍ବ ଗଛ ଅଛି। ଆଉ ତାପରେ ବି ଆମର ଆମ ପରିବାରର ଗୋଟେ ବଡ଼ ତୋଟାଟିଏ ଅଛି, ଆମ୍ବ ତୋଟାଟିଏ। ସେ ଆମ୍ବ ତୋଟାରେ ପାଖାପାଖି 20-25 ଗଛ ଅଛି। ତ ପ୍ରତ୍ୟେକ ଗଛର ଆମ୍ବ, ପ୍ରତ୍ୟେକ ଗଛର ଆମ୍ବ ଅଲଗା ଅଲଗା ପ୍ରକାରର ଥାଏ ଟେଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ସେ ଆମ୍ବ ଗୁଡ଼ିକୁ ଟେଷ୍ଟ କରିବା ଆଉ କେଉଁ ଗଛର ଆମ୍ବ କେମିତି କ'ଣ ଟେଷ୍ଟ ଅଛି ଆପଣମାନଙ୍କୁ ଦେଖେଇବା। ସାଙ୍ଗମାନେ, ପଛପଟେ ଦେଖିପାରୁଥିବେ, ସେ ଦୂରରେ ଦେଖାଯାଉଛି ଗୋଟେ ତୋଟାଟିଏ, ସେ ତୋଟାଟିକି ଯିବା। ଆସ, ଚାଲ ଯିବା, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମ୍ବ ଖାଇଯିବା ବାଟରେ ପାଖରେ ପଡ଼ିଗଲା ଆମର କ'ଣ ଦୌରୁଅ ଗାଡ଼ି। ତ ଆଖୁ ରସ ଟିକେ ପିଇବା ପାଇଁ ଅଟକି ଗଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ ପଛପଟେ ଆମର ଆଖୁ ରସର ମାନେ ଷ୍ଟଲ୍ ଲାଗିଛି। ତ ଚାଲନ୍ତୁ ଯିବା, ଆଖୁ ରସ ଟିକେ ଟେଷ୍ଟ କରିବା, ଆମ ଗାଁ ପାଖର ଆଖୁ ରସ। ତେଣୁକରି ଦେଖିବା କ'ଣ କେମିତି ଲାଗୁଛି, ଆପଣମାନଙ୍କୁ ମଧ୍ୟ ଦେଖେଇବା। ଆସନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଆମର ପାଖାପାଖି ତୋଟା ପାଖରେ ପହଞ୍ଚିଗଲୁଣି। ଡାହାଣ ପଟକୁ ଏପଟେ ଗୋଟେ ବଢ଼ିଆ ମଣ୍ଡପଟିଏ ଅଛି, ଠାକୁରଙ୍କ ଜାଗା, ସେଇଟା ମଧ୍ୟ ଯିବା ଦେଖିବା। ଆସିଛେ ଯେତେବେଳେ ବାଜିକି ଟିକେ ପଳେଇବା। ଆଉ ଏପଟେ ଦେଖନ୍ତୁ, ଏ ତୋଟାଟି ହେଉଛି ଆମର ନିଜସ୍ୱ ତୋଟା। ତ ଚାଲନ୍ତୁ ଯିବା ସାଙ୍ଗମାନେ, ସେଠୁ ଆମେ ଟିକେ ଦେଖିବା, ଖାଇବା କ'ଣ କେମିତି ହେଇଛି। ଏଠୁ ଆଗରୁ ବାଁ ପଟକୁ ଭର୍ତ୍ତି କରିବ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛୁ ଆମ ଆମ୍ବ ତୋଟା ଭିତରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଗୋଟେ ଆମ୍ବ ଗଛ ଅଛି, ସେଠି ଗୋଟେ ଆମ୍ବ ଗଛ, ସେଠି ଗୋଟେ ଆମ୍ବ ଗଛ, କିନ୍ତୁ ବହୁତ ସାରା ଆମ୍ବ ଗଛ ଅଛି ସବୁ ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ ଯିବା, ପାଖାପାଖିରେ ଆମ୍ବ ବହୁତ ଗୁଡ଼ିଏ ହେଇଛି। ତ ସେଇ ଗଛରୁ କିଛି ଗୋଟେ ଆମ୍ବ ଆମେ ତୋଳିବା ଆଉ ଟେଷ୍ଟ କରିବା। ଫାଷ୍ଟ ଏଇ ଗଛଟା ଷ୍ଟାର୍ଟ କରିବା, କ'ଣ କେମିତି ଆମ୍ବର ଟେଷ୍ଟ ଅଛି। ଏ ପାଖରେ ଗୋଟେ ଅଛି ଆମ୍ବ, ସେ ଆମ୍ବଟାକୁ ପାରି ହବ? ଦେଖିଲୁ, ପାରି ହବ? ଆଉ ଛାଡ଼ିଦିଅ ତାକୁ। ଏଇଠି ପାଖରେ ଗୋଟେ ଆମ୍ବ ଗଛ, ଏ ଆମ୍ବ ଅଛି ଏଇଠି। ଆଣ ଆଣ, ପାଖକୁ ଆଣ, ଟିକେ ଦେଖେଇ ଦିଅ ସାଙ୍ଗମାନଙ୍କୁ। ବାহ, ଅତି ଉତ୍ତମ। ସାଙ୍ଗମାନେ, ଦେଖିପାରୁଥିବେ ଆମ୍ବ ଗଛରେ ଆମ୍ବ ବର୍ତ୍ତମାନ ବହୁତ ତଳେ ଅଛି। ଟିକେ ଆମ୍ବ ଟିକେ ଚାଖିବା, ତାପରେ ଦେଖିବା। ଆଗ ଗୋଟେ ଚାଖିବା, କାହିଁକି ଲସ୍ କରିବା ବେକାର। ନା, ଆଗ ନେକ୍ସଟ ଅଛୁ ଦେଖିବା ଗୋଟେ ନଡ଼ିଆ ଗଛ ଆମେ ଅଛୁ ବୋଲି ଶୁଣିଛୁ ସେପଟେ, ମାନେ ପିଲାଦିନେ ଆମେ ଆସୁଥିଲୁ। ସେ ଲାଷ୍ଟକୁ ଦେଖିପାରୁଥିବେ, ସେଟା ନଡ଼ିଆ ଗଛ ବୋଲି କୁହାଯାଏ। କାରଣ ନଡ଼ିଆ ଗଛ କହିବାର କାରଣ ବି ଅଛି, କାରଣ ସେ ଗଛରୁ ଯେଉଁ ଆମ୍ବ ତଳେ ପଡ଼େ ସେ କେବେ ବି ଗୋଟେ ସମ୍ପୂର୍ଣ୍ଣ ହେଇକି ରହିବନି, ସେ ଫାଟିକି 2 ଖଣ୍ଡ 3 ଖଣ୍ଡ ହେବାଟା ଥୟ। ତେଣୁକରି ତା ନାଁ ଦିଆହେଇଛି ନଡ଼ିଆ। ଆଉ ସେ ବି ନଡ଼ିଆ ଭଳିଆ କାଡୁ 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 ବି ହୁଏ। ତେଣୁକରି ଚାଲନ୍ତୁ ଦେଖିବା, ଖାଇବା ଗୋଟେ ଦୁଇଟା ଆମ୍ବ, ଦେଖିବା ଆମ୍ବ ହେଇଛି ନା ନାଇଁ ଫାଷ୍ଟ ଦେଖିବା, ତାପରେ ଟେଷ୍ଟ କରିବା କଥା। ଆସ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ନଡ଼ିଆ ଗଛର ପାଖାପାଖି ହେଇଗଲୁଣି। ଆସନ୍ତୁ ଦେଖିବା ନଡ଼ିଆ ଗଛରେ ନଡ଼ିଆ ହେଇଛି ନା ଆମ୍ବ ହେଇଛି। ବାଃ, ଆରେ ପାଖରେ ହେଇଛି ଆମ୍ବ, ପରିଶ୍ରମ କରିବାକୁ ପଡ଼ିବନି ଏଥର। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମ୍ବ ବହୁତ ତଳେ ହେଇଛି। ଆଉ ଏ ଗଛର ନାଁ ନଡ଼ିଆ ଆମ୍ବ ଗଛ, ମାନେ ନଡ଼ିଆ ଗଛ ନୁହଁ, ଆମ୍ବ ଗଛ, କିନ୍ତୁ ଯେହେତୁ ନଡ଼ିଆ ଟାଇପର ରହେ ନଡ଼ିଆ ଗଛ ଦିଆହେଇଛି। ଏଠୁ ଏତେ ପାଖରୁ ପଡ଼ିଲେ ଫାଟିବ କେମିତି? ସାଙ୍ଗମାନେ, ଗୋଟେ ବଢ଼ିଆ ଆମ୍ବଟିଏ ଆମେ ଫାଷ୍ଟ ଛିଡ଼େଇଛୁ। ତ ଆକୁ ଟିକେ ଭଲ ଭାବରେ ଆଗ ପୋଛିଦେବା, ଗୋଟେ ସାଇଡ଼ରୁ ବାଇଟ୍ଟେ ନେଇଯିବା।
ସାଙ୍ଗମାନେ, ସେଇଭଳିଆ ଫିଲ୍ ଟିକେ ଟିକେ ଆସୁଛି, କିନ୍ତୁ ଆକ୍ଚୁଆଲି ସେ ଯେଉଁ ମୁଁ ଯେଉଁ ଭଳିଆ ଭାବୁଥିଲି ଆଉ ସେ ଭଳିଆ ନାହିଁ। ତାର ମୁଖ୍ୟ କାରଣ ହେଲା, ସାଙ୍ଗମାନେ ଦେଖିପାରୁଥିବେ, ଆଉ ଭିତରେ ଟାକୁଆ ଧରି ସାରିଲାଣି। ଆକ୍ଚୁଆଲି ଯେତେବେଳେ କୋଇଲି ଥିବ, ସେଇ ଟାଇମ୍ରେ ଆମ୍ବ ଖାଇବେ, ମସ୍ତ ଲାଗିବ। କଞ୍ଚା ଆମ୍ବ ଯିଏ ଖାଇଥିବେ ସମସ୍ତେ ଜାଣିଥିବେ। ଏବେ ଟାକୁଆ ଧରିଦେଲାଣି, ଆମ୍ବ ଟିକେ ଖଟା ହେବାକୁ ଲାଗିଲାଣି, କାରଣ ତାପରେ ଧୀରେ ଧୀରେ ପାଚିବା ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ନା, ତ ଖଟା ହେବା ଲାଗିଲାଣି। ଆଉ ସେଭଳିଆ କାକୁଡ଼ି ଭଳିଆ ଲାଗୁନାହିଁ। ଖଟା ଲାଗୁଛି। ସାଙ୍ଗମାନେ, ସେତେବେଳେ ମାନେ ପିଲାଦିନେ ଆମେ ଆସିବୁ ଏଠିକି ଆମ୍ବ ପାରିବା ପାଇଁ, କାରଣ ଏ ତୋଟାରେ ଆହୁରି ଗଛ ଥିଲା, 5-7ଟା ଗଛ ଥିଲା। ଓ ତା ଭିତରେ ଆମର ପାଖାପାଖି 15-20 ବର୍ଷ ହେଇଗଲାଣି ନା, ତା ଭିତରେ ବଡ଼ ବଡ଼ ବାତ୍ୟା 2ଟା ଖଣ୍ଡେ ଆସିଗଲାଣି ହେରି, ଫନି, ହୁଡ଼ୁହୁଡ଼ୁ ଏଇ ଟାଇପ୍ର। ତ ଗଛ 2 4ଟା କି 8-10ଟା ଖଣ୍ଡେ ଗଛ ଟୋଟାଲ ଭାଙ୍ଗି ଭୁଙ୍ଗି ସେ ନଷ୍ଟ ହେଇଯାଇଛି। 8-10ଟା ପରେ ହେବ ଗଛ ଭାଙ୍ଗିଛି। ତେଣୁକରି ବହୁତ ଗୁଡ଼ିଏ ଭଲ ଭଲ ଆମ୍ବ ଗଛ ବି ଲସ୍ ହେଇଯାଇଛି। ତ ଆପଣମାନଙ୍କୁ ସାଙ୍ଗମାନେ ଗୋଟେ ଷ୍ଟୋରି କହୁଛି। ଆମର ଯେତେବେଳେ ପୂର୍ବରୁ ଆମେ ଆସୁଥିଲୁ ଏଇଠିକି ମାନେ ପାରିବା ପାଇଁ, ଆମର ବର୍ତ୍ତମାନ ମୋ ବାପା ହେରିକା 20 ଭାଇ ଭଳିଆ ହେଇଗଲେଣି, ମାନେ ଆମ ପରିବାରର ନିଜ ଭାଇ ନୁହେଁ, ଦାଦା ପୁଅ ବଡ଼ବାପା ପୁଅ ହେଇକି 20 ଭାଇ, କାରଣ ଏ 20 ଭାଇଙ୍କର ଏଥିରେ ସେୟାର ହିଁ ଅଛି। ତ 20 ଭାଇ ହିସାବରେ ସମସ୍ତଙ୍କ ଘରୁ ସମସ୍ତେ ସେ 20 ଭାଇ ଭିତରୁ ନିହାତି ଆସିବାକୁ ପଡ଼ିବ ଯେତେବେଳେ ଆମ୍ବ ପରା ହେବ। ତ ସେତେବେଳେ ଆମେ ଆସୁ, ଘରୁ କିରୋସିନ ଗୋଟେ ଡବାରେ ଧରା ହେଇକି ଆସିବ, ହେଲା। ସେ କିରୋସିନ କି ଦେହ ମୁଣ୍ଡାକ ଫାଷ୍ଟ ବାପା ହେକା ବୋଳିବେ, ବୋଳି ସାରିକି ତାପରେ ଆମ୍ବ ଗଛରେ ଚଢ଼ିବେ। ତାର ମୁଖ୍ୟ କାରଣ ହେଲା ମାନେ କିରୋସିନ ବୋଳିବା ଦ୍ୱାରା କାଇ ଫାଇ ଦେହରେ ଲାଗିବନି, କାରଣ ଆମ୍ବ ଗଛରେ କାଇ ହିଁ ଥାଆନ୍ତି ଆଉ ଛୋଟ ଛୋଟ ମୋଟ ଜନ୍ତୁ ମାନେ ଜୀବଜନ୍ତୁ ଥାଆନ୍ତି। ତ କିରୋସିନ ଗ୍ୟାସରେ ସେମାନେ ଦୂରକୁ ପଳାନ୍ତି। ସେଥିପାଇଁ କିରୋସିନ ଦେହ ସାରା ବୋଳି ହେଇକି ଗଛରେ ଚଢ଼ିବେ। ଆଉ ଉପରେ ଥାଇକି ଜଣେ ଦୁଇ ଜଣ ଆମ୍ବ ପାରିବେ, ତଳେ ଆମେ ଆଉ ବାକି ଛୋଟ ପିଲା ସବୁ ଆସିଥିବୁ ଖୁସି ମଜା ପାଇଁ, ତାକୁ ସବୁ ଗୋଟା ଗୋଟି କରିକି ଥୋଇବୁ। ତାପରେ ଲାଷ୍ଟକୁ ତାକୁ ଭାଗ ବଣ୍ଟା ହେବ। ତ ଫାଷ୍ଟ 3 ଭାଗରେ ସେୟାର କରାଯିବ, 3 ଭାଗରୁ 9 ଭାଗରେ, 9 ଭାଗରୁ 20 ଭାଗରେ, ଏମିତି ଆମ ପରିବାରର ରହିଛି, ରୁଟ୍ ରହିଛି। ତେଣୁକରି ସେଇ ହିସାବରେ ଆମେ ବାଣ୍ଟାବଣ୍ଟି କରିକି ନେଇକି ଯାଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ସେଇ ପୁରୁଣା ମାନେ ଝଲକକୁ ଦେଖିବା ପାଇଁ ଆସିଲୁ, କିନ୍ତୁ ସେଇଭଳିଆ ଫିଲ୍ ଆଉ ଆସୁନାହିଁ, ସମୟ ନାହିଁ କି ସେ ଟାଇମ୍ର ଗଛ ବି ନାହିଁ, ଆଉ ସେ ଭଳିଆ ଆମ୍ବର ବି ଟେଷ୍ଟ ନାହିଁ, ଆଉ ବହୁତ ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ ଯିବା, ତଥାପି ଆଉ ଗୋଟେ ଦୁଇଟା ଆମ୍ବ ଗଛରୁ ଟେଷ୍ଟ କରିଦେବା, ଦେଖେଇଦେବା ଆପଣମାନଙ୍କୁ। ଆସନ୍ତୁ ରାଜୁ ଭାଇ, ଏ ଆମ୍ବଟାକୁ କେମିତି ଖସେଇବା? କେମିତି କଣ? ଆରେ ଇଏ କଣ ମୋବାଇଲ ବାଡେଇକି ଆମ୍ବ ପାରନ୍ତି? ଏଇଟା କେମିତି କଣ ଭାଙ୍ଗିଗଲା ପରେ ଆଇଫୋନ ଆସିବ ନା କଣ? ନା ନା ନା, ଗିଫ୍ଟ ଗୋଟାଟା ତ ତାଙ୍କର ବୋଲି ଭାବେ। ରିଟର୍ନ ପଳେଇ ଆସୁଛି ସାଙ୍ଗମାନେ, ପାରି ହଉନି। ଦେଖି ଯା ତୁ ପାର। ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଆମ୍ବ ମାନେ ପାରି ପାରିଲିନି, ତ ବର୍ତ୍ତମାନ ଆମ ଭାଇ ଶିବା ସିଏ ଲାଗିଛି ଆମ୍ବ ପାରିବାକୁ। ଦେଖିବା ସେ ପାରି ପାରୁଛି ନା ନାହିଁ। ନା, ସେ ବି ପାରୁନି। ସେମାନେ ଦେଖିପାରୁଥିବେ ଦୁଇଟି ଆମ୍ବ ଝୁଲୁଛି ସେଠି। ପିଲାଦିନ ତ ଠିକ ନାହିଁ କାହାରି, ଆଉ କ'ଣ କରିବେ। ବାহ, ନା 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 ନା, ପାରିବନି। ଆରେ ଦିଟା ଆମ୍ବ ତମେ ଖସେଇ ପାରୁନ, କ'ଣ କରିବ? ସକ୍ସେସ୍ ମିଳିଯାଇଛି ସାଙ୍ଗମାନେ, ସକ୍ସେସ୍ ମିଳିଯାଇଛି। କାଇଁ? ଆରେ ହଁ ରେ, ତାଳ ପୁରା ପରଫେକ୍ଟ ସଟ୍। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଗଲା ଆମ୍ବ। ଏଟା କୋଉ ଗଛର ଆମ୍ବ ଆମେ ତ ଠିକରେ ଜାଣିନୁ, ସେଟା ଲାଷ୍ଟକୁ ଅଛି ପଶ୍ଚିମ ପଟ ସାଇଡ଼କୁ। ଯେଉଁମାନେ ଜାଣିଛ କମେଣ୍ଟ କରିଦେବ। ତଥାପି ଠିକ୍ ଅଛି, ଚାଲନ୍ତୁ ଯିବା, ଏ ଆମ୍ବଟାକୁ ଟେଷ୍ଟ କରିବା, କ'ଣ କେମିତି ଅଛି ଏ ଆମ୍ବର ମାନେ ଟେଷ୍ଟ। ଆସ, ଟିକେ ପୋଛିଦେଲୁ ଟିକେ। ପଛାଡ଼େ ଚୋବେଇ ଦବା। ସାଙ୍ଗମାନେ, ଆମେ ଆକ୍ଚୁଆଲି ଯୋଉ ଭଳିଆ ଆମ୍ବ ଖୋଜୁଛୁ, ଏଟା ସେଇଭଳିଆ ଆମ୍ବ, ବଢ଼ିଆ ଲାଗୁଛି। ଇଏ କାକୁଡ଼ିଆ ଭଳିଆ ଲାଗୁଛି। ତ ଠିକ୍ ଅଛନ୍ତି, ଚାଲନ୍ତୁ ଦେଖିବା ଏଟା କୋଉ ଆମ୍ବ କ'ଣ, ମୁଁ ତ ଜାଣିନି। କାକୁଡ଼ି ଭଳିଆ ଲାଗୁଛି, ବାକି ରହିଲା ଟାକୁଆ ଧରିଗଲାଣି ତ ସେଥିପାଇଁ ଟିକେ ଟାଣ ରହୁଛି ଆମ୍ବ, ନହେଲେ ନାହିଁ ଏଇଟା କାକୁଡ଼ି ଭଳିଆ ଲାଗୁଛି ଆକ୍ଚୁଆଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମ୍ବ ଗୋଟେ ଦୁଇଟା ଗଛରୁ ଟେଷ୍ଟ ସରିଲା, ଆଉ ବାକି ଗୋଟେ ଦୁଇଟା ଗଛରୁ ଦେଖିବା। ସାଙ୍ଗମାନେ ଆସନ୍ତୁ ଦେଖିବା। ମୋ ପଛପଟେ ବହୁତ ସାରା ଗଛ ଅଛି, ଯୋଉଟାରୁ ହଉ ଗୋଟେ ଦୁଇଟା ଆଉ ଟେଷ୍ଟ କରିବା। ଭିଡ଼ିଓକୁ ଆଉ ଲେନ୍ଥି ନ କରିକି ଏଇଠି ତାକୁ ଅଟକେଇ ଦେବା, ଆଉ କ'ଣ। ଚାଲ ଆଉ ଗୋଟେ ଦୁଇଟା ଭିଡ଼ିଓ କରିଦେବା। ଆଉ ରାଜୁ ଭାଇ, ଏଇ ଗଛର ଆମ୍ବ ବହୁତ ତଳେ ଅଛି, ଖାଇବାକୁ ପଡ଼ିବ ଏଠୁ। ଆଉ ଏଠି ତଳେ ଅଛି ବା, ଏଠି ଦେଖୁନ, ସାଙ୍ଗମାନଙ୍କୁ ଦେଖେଇଦେବା। ସାଙ୍ଗମାନେ ଦେଖନ୍ତୁ, ମାନେ ବହୁତ ତଳେ ଅଛି ଏ ଆମ୍ବ। ବାহ, ବ୍ୟୁଟିଫୁଲ୍। ଦେଖିବା ଏଇ ଗୋଟେ ଛୋଟିଆ ଛୋଟିଆ ଆମ୍ବ ଗୋଟେ ଗୋଟେ ଟେଷ୍ଟ କରିବା। ଏଠି ବି ଗୋଟେ ଦେଖନ୍ତୁ ସାଙ୍ଗମାନେ ଆମ୍ବ ଅଛି। ଏମିତି ବହୁତ ସାରା ଆମ୍ବ ତଳେ ତଳେ ହେଇଛି। କ'ଣ କହିଲ ଶିବା? ହଁ ସାଙ୍ଗମାନେ, ବୋପା ମା, ବ୍ୟୁଟିଫୁଲ୍ ଆମ୍ବ ସବୁ ଏଠି ହେଇଛି। ବହୁତ ସୁନ୍ଦର ଆମ୍ବ ଗୁଡ଼ିଏ ହେଇଛି, ବହୁତ ହେଇଛି ଆମ୍ବ, ମାନେ ପାଖାପାଖି ଗୋଟେ ଗାଡ଼ି ଫୁଲ୍ ହେଇଯିବ ସବୁ ତ ଗଛରୁ ପାରିଲେ। ତ ଠିକ୍ ଅଛି, ଆଗ ଚାଲନ୍ତୁ ଏଇ ଗଛଟାରୁ ଆମେ ଆଗ ଟେଷ୍ଟ କରିବା, ଏଇଟା କ'ଣ ଆମ୍ବ, କେଉଁ ଟାଇପ୍ର ଟେଷ୍ଟ ରହୁଛି। ଆସନ୍ତୁ। ତ ସାଙ୍ଗମାନେ ଆସନ୍ତୁ, ଏଇ ଗଛର ଆମ୍ବଟାକୁ ପ୍ରଥମେ ଆଗ ଟେଷ୍ଟ କରିଦେବା। ନାଇଁ, ୟାଠୁ ଆହୁରି ଗୋଟେ ସୁନ୍ଦରୀ ଆମ୍ବଟେ ଉପରେ ଅଛି। ଆସ ଆସ ଆସ, ତଳକୁ ପଳେଇ ଆସ, ତଳକୁ ପଳେଇ ଆସ। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଆମ୍ବଟିଏ। ବାহ ସାଙ୍ଗମାନେ, ଗଛର ପତ୍ର ସହିତ ଲାଗିକି ଅଛି ଆମ୍ବ। ତ ଆମେ ଏଇଟାକୁ ଛଡ଼େଇବାନି। ଏଇଟା ଛଡ଼େଇଲେ ମାନେ କ'ଣ ହେବ, ନସା ସବୁ ବାହାରି ପଡ଼ିବ, ନସା ହାତରେ ଲାଗିବ। ତା ଅପେକ୍ଷା ବେଟର୍ ହେବ ଏଇଟା ଥାଉ। ତାର ପଛପଟୁ ଆମେ ଗୋଟେ ବାଇଟ୍ ନେଇଯିବା, କ'ଣ କେମିତି ଲାଗୁଛି ଏଇଟା ବି ଟେଷ୍ଟ କରିଦେବା। ଆକ୍ଚୁଆଲି ଟାକୁଆ ଯଦି ନ ଧରିଥାନ୍ତା, ମାନେ ଆମ୍ବ ଗୁଡ଼ା ଆକ୍ଚୁଆଲି ଟେଷ୍ଟ ରହିଥାନ୍ତା। ଏ ପୁରା ହାର୍ଡ଼, ବହୁତ ହାର୍ଡ଼, ଇଏ ଚାଲିବନି। ଚାଲନ୍ତୁ ନେକ୍ସଟ ଗଛଟା ଦେଖିବା। ରାଜୁ ଭାଇଙ୍କର ମାନେ ଏଇଟା ଭାରି ପ୍ରିୟ, କାରଣ ବଡ଼ ବଡ଼ ଆମ୍ବ ହେଇଛି ଏଥିରେ। ଆଉ ତେଣୁକରି ଦେଖିବା କ'ଣ କେମିତି ଆମ୍ବ ଟେଷ୍ଟ ରହୁଛି ଏଇ ଗଛଟାର। ଏଇଟା ପାଖରେ ଅଛି, କେମିତି ପାରିବା କେମିତି ଆଉ? ଆମ୍ବ ଖସିଛି, ଆମ୍ବ କଥା କୁହାହେଇଛି, ଆମ୍ବ ଖସିଛି। କାଇଁ ସେ ଆମ୍ବଟା କିନ୍ତୁ ମୁଁ ଖାଇବି। ଓ ବାহ, ମାନେ ଆକ୍ଚୁଆଲି ଖାଇବ ଭାଇ, ଶାନ୍ତି ପଳେଇ ଆସିବ। ମୁଁ ଆଗ ଫାଷ୍ଟ ବାଇଟ୍ଟା ନେଇଯାଏ, ତାପରେ ଯୋଉ କଥା। ସାଙ୍ଗମାନେ, ମାଜା କ'ଣ ମାଜା, ସିଏ ଡୁପ୍ଲିକେଟ୍ ମାଜା, ଅରିଜିନାଲ ମାଜା ଦେଖ, ଇଏ ଅରିଜିନାଲ ମାଜା ଆପଣଙ୍କ ସାମ୍ନାରେ ଦେଖାଉଛୁ। ସତରେ ଶିବା, ମାନେ ତୁ ଖା ଜାଣିବୁ। ରାଜୁ ଭାଇ, ଖାଉନ ଗୋଟେ ଖା।
ନା, ମୁଁ ଖାଇବି।
ହୁଁ, ଏ ସତରେ କି ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଆପଣମାନେ ଏତେ ଆମ୍ବ ମୁଁ ଦେଖିଲି, ମାନେ ଖାଇବାର ଆପଣମାନେ ଦେଖିଲେ, ସବୁ ଗୋଟେ ଗୋଟେ ବାଇଟ୍ ନେଇକି ପକେଇଛି, କିନ୍ତୁ ଏଇ ଆମ୍ବଟାକୁ ସମ୍ପୂର୍ଣ୍ଣ ଖାଉଛି, ମାନେ ଆପଣ ଏଇଥିରୁ ଜାଣିପାରୁଥିବେ ମାନେ ଆମ୍ବର ଟେଷ୍ଟ କ'ଣ କେମିତି। ର ର ର ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମ୍ବକୁ କେମିତି ଚୋରେଇ ଲୁଚେଇ ଖାଉଛି। ପାଟି ଦିଅ ମୁଣ୍ଡ ଚାରିଆଡ଼େ ଲଗେଇଛି। ପାଟି ଫାଟି ମାଗଣା ଆମ୍ବ ଖାଇକି ପାଟି ଦିଅ ମୁଣ୍ଡ ଚାରିଆଡ଼େ ଲଗେଇଲାଣି। ସେ କ'ଣ କରିବ ପିଲା କିଛି ବୁଝିପାରୁନି। ଆଉ ଏ ଚଲୋ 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 ପଡିଛି। ହଁ ସାଙ୍ଗମାନେ, ବର୍ତ୍ତମାନ ଏଇ ଗଛଟାର ଆମ୍ବ ଯୋଉଟାକି ଅଧାରେ ଅଟକି ଥିଲା, ଆମେ ପାରିପାରୁନଥିଲୁ, ତ ପ୍ରଥମେ ଗୋଟେ ପାରି ଦେଇଛୁ। ଏଇଟା ବି ଟେଷ୍ଟ କରିବା। ଏତେ ଆମ୍ବ ଭିତରୁ ଗୋଟିଏ ଆମ୍ବ ଆମକୁ ଭଲ ଲାଗିଥିଲା ଗୋଟିଏ ଗଛର। ତ ଏଇ ଆମ୍ବ ଗଛଟାର ଆମ୍ବ ଦେଖିବା କ'ଣ କେମିତି ଲାଗୁଛି। ସାଙ୍ଗମାନେ, ଏ ଆମ୍ବ ଖାଇଲା ପରେ ମାନେ ଆକ୍ଚୁଆଲି ଏଇଟା କୋଉ ଗଛ ବୋଲି ମୋର ମନେ ପଡ଼ିଗଲା, କାରଣ ପିଲାଦିନେ ଆମର ଗୋଟେ ଗଛ ଥିଲା ଆମ୍ବ ଗଛ, ଝିମେଇ ଆମ୍ବ ଗଛ। ତ ମୋତେ ଲାଗୁଛି ଏଇଟା ସେଇଟା, କାରଣ ଝିମଝିମ କରିଦେଉଛି ଏ ଆମ୍ବ ଖାଇଲେ। ସତରେ ଆପଣମାନେ ଖାଇବେ ଜାଣିପାରିବେ ମାନେ ଝିମେଇ ଆମ୍ବ ଗଛ କାହିଁକି ତା ନାଁ ଦିଆ ହେଇଥିଲା, ଆଉ ଆଜି ଝିମଝିମ ହେଉଛି। ଚାଲନ୍ତୁ ଯିବା, ଆଉ ଗୋଟେ ବାଇଟ୍ ନେଇକି ଝିମଝିମ ଟିକେ କରିଦେବା।
ଆର ଚପଲ ହଉଛୁ।
ପୁରା ଝିମଝିମ ହେଇଗଲା, ବନ୍ଦ କର ତାକୁ। ତ ସାଙ୍ଗମାନେ, ବର୍ତ୍ତମାନ 2 3ଟା 4ଟା 5ଟା ଏମିତି ବହୁତ ଗୁଡ଼ିଏ ଗଛର ଆମ୍ବ ଟେଷ୍ଟ କରିସାରିଲୁଣି। ଏବେ ପହଞ୍ଚି ଯାଇଛୁ ଆଉ ଗୋଟେ ଗଛ ମୂଳରେ। ଏଇଟା ରହିଲା ରୋଡ କର ସାଇଡ୍ ରହୁଛି ଫାଷ୍ଟ ଗଛଟା। ତ ଚାଲନ୍ତୁ ଦେଖିବା, ଏଠି ବି ପାଖରେ ଆମ୍ବ ଗଛ, ଆମ୍ବ ଅଛି। ତ ଆସନ୍ତୁ ଆମ୍ବ ଗୋଟେ ଦୁଇଟା ତୋଳିବା ଆଉ ୟାର ଆମ୍ବକୁ ମଧ୍ୟ ଟେଷ୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ଯୋଡ଼ି ଆମ୍ବ ଅଛି। ତ ସେଥିରୁ ଗୋଟେ ତୋଳିକି ଆମେ ତାର ଆମ୍ବ ଗୋଟେ ଟେଷ୍ଟ କରିବା। ସାଉଣ୍ଡ ପୁରା ମସ୍ତ କଡ଼କ, କିନ୍ତୁ କ'ଣ କରିବା, ଟେଷ୍ଟଟା ଭଲ ଲାଗୁନି। ଏ ଆମ୍ବ ଦର ପାଚିଲା ହେଇକି ଅଛି, କାରଣ ଦେଖନ୍ତୁ ଅଧା ହଳଦିଆ ଆଉ ଅଧା ଧଳା ହେଇକି ଅଛି। ତ ତଥାପି ଟିକେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି।
ନାଇଁ, ଆମ୍ବ ଟେଷ୍ଟ ଅଛି, ପାଚିଲା ପରେ ବହୁତ ଟେଷ୍ଟ ଲାଗିବ ଜଣାପଡ଼ୁଛି। ନାଇଁ, ଆକ୍ଚୁଆଲି ପରଫେକ୍ଟ ଲାଗୁଛି ଆମ୍ବ ଏଟା। ଆମ୍ବ ଟେଷ୍ଟ ଅଛି, କିନ୍ତୁ ଆମେ ଖାଇଲା ଭଳିଆ ଆମ୍ବ ନାହିଁ। ସେ ଗୋଟିଏ ଆମ୍ବ ଖାଇଲା ଭଳିଆ ଥିଲା, ସେଇଟା ସଫିସିଏଣ୍ଟ ଆମେ ଖାଇଦେଇଛୁ। ଚାଲନ୍ତୁ। ତ ସାଙ୍ଗମାନେ, ମାନେ ବହୁତ ଗୁଡ଼ିଏ ଆମ୍ବ ଗଛ ଅଛି, ଆପଣମାନଙ୍କୁ ଦେଖେଇଲୁ। ଆଉ ସବୁ ଗଛରୁ ତ ଆମ୍ବ ତୋଳିକି ଏବେ ଆମେ ଖାଇବା ଆମ ପାଖରେ ସମ୍ଭବ ନୁହେଁ। ତ ଆସିଯାଇଛୁ, ଦେଖନ୍ତୁ ଆଉ ଗୋଟେ ଦୁଇଟା ଆମ୍ବ ସେପଟେ ମଝିରେ ଗଛ ବି ଅଛି, ଛାଡ଼ିଦିଅ ତାକୁ। ରାଜଭାଇ ବର୍ତ୍ତମାନ ତାଙ୍କ ଆମ୍ବ ଖାଇକି ତାଙ୍କ ମୁଣ୍ଡ ବୁଲେଇଲାଣି, ସେ ବାଇଆ ହେଇକି ବୁଲୁଛନ୍ତି ବର୍ତ୍ତମାନ। ଆଉ ଏପଟେ ତ ଶିବାନନ୍ଦ, ସିଏ ତ ଚଷମା ମାରିକି ବୁଲୁଛି ଖାଲି ଭିଡ଼ିଓରେ ଆସିବ ବୋଲି, ଆଉ କ'ଣ କରିବ?
ଖରା ହଉଛି।
ଖରା ହଉଛି, ବର୍ଷା ହଉଛି, ବାହା ହଉଛି।
ଦୈତାରୀ ପଣ୍ଡା।
ତ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଏଣ୍ଡ କରିବା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟା ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବୁଠୁ ବଡ଼ କଥା ସବସ୍କ୍ରାଇବ୍, କାରଣ ସବସ୍କ୍ରାଇବ୍ରେ ଆମେ ଆଗକୁ ବଢ଼ିବୁ। ଆଉ ଆପଣଙ୍କ ସବସ୍କ୍ରାଇବ୍ ଆମ ପାଇଁ ଆଶୀର୍ବାଦ, ତ ଏଇ ଆଶୀର୍ବାଦ ସଦାବେଳେ ରଖନ୍ତୁ, ନହେଲେ ନାହିଁ ଜବରଦସ୍ତି ଆଶୀର୍ବାଦ ନେବାକୁ ପଡ଼ିବ। ଠିକ୍ ଅଛି, ରହିଲୁ, ବାଏ ବାଏ।